ଆଜିକାଲି ଯେକୌଣସି ବ୍ୟକ୍ତିଙ୍କ ଫୋନ୍ ନମ୍ବର ବା କାଗଜପତ୍ର ମାଧ୍ୟମରେ ଠକେଇ ହେବା ସାଧାରଣ କଥା। କେତେବେଳେ ଓଟିପି ଦେଇ ଠକେଇ ହେଉଛି ତ ଆଉ କେତେବେଳେ ବିନା ଓଟିପିରେ ମଧ୍ୟ ଠକେଇ ହେଉଛି। ଏନେଇ ଅନେକ ଖବର ସାମ୍ନାକୁ ଆସୁଛି। ତେବେ ମଣିଷର ମୃତ୍ୟୁ ପରେ ସେ ବ୍ୟବହାର କରୁଥିବା ଡକୁମେଣ୍ଟର କଣ କରାଯାଏ, ଆସନ୍ତୁ ଜାଣିବା। ବ୍ୟକ୍ତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ଯେଉଁଥିରେ ପ୍ୟାନ୍ କାର୍ଡ, ଆଧାର କାର୍ଡ, ଭୋଟର କାର୍ଡ ଏବଂ ପାସପୋର୍ଟ ଭଳି ଡକୁମେଣ୍ଟ ମଧ୍ୟ ରହିଛି। କୌଣସି ସରକାରୀ ଯୋଜନା କିମ୍ବା ବ୍ୟାଙ୍କ କାର୍ଯ୍ୟର ଲାଭ ହେଉ, ଜୀବନର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏହି ଡକୁମେଣ୍ଟ ସବୁ ଆବଶ୍ୟକ। ତେଣୁ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ଘଟେ, ଏହି ଡକୁମେଣ୍ଟ ଗୁଡ଼ିକ କଣ କରାଯାଏ? ଯେକୌଣସି ବ୍ୟକ୍ତିଙ୍କ ପାଇଁ ତାଙ୍କ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କିନ୍ତୁ ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ୟୁଆଇଡିଏଆଇ ସାଇଟ୍ରେ ଏହାକୁ ବନ୍ଦ କରିହେବ କି? ତେବେ ଆଧାର କାର୍ଡ ବନ୍ଦ କରିବାକୁ ୟୁଆଇଡିଏଆଇର କୌଣସି ପ୍ରକ୍ରିୟା ନାହିଁ କିମ୍ବା ଏହା ବିଷୟରେ କିଛି ସୂଚନା ମଧ୍ୟ ଦିଆଯାଏ ନାହିଁ। ତେଣୁ ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ଆଧାର କାର୍ଡକୁ ବନ୍ଦ କରିହେବନି। ସେହିପରି ଆର୍ଥିକ ବିଷୟ ପାଇଁ ପ୍ୟାନ୍ କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଜଣେ ବ୍ୟକ୍ତି ଆୟକର ଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସମସ୍ତ ଆର୍ଥିକ କାରବାର ପ୍ୟାନ୍ କାର୍ଡ ବ୍ୟବହାର କରନ୍ତି। କିନ୍ତୁ ଜଣେ ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ପ୍ୟାନ୍ କାର୍ଡ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ବନ୍ଦ କରାଯାଇପାରେ। ଏଥିପାଇଁ ସେମାନଙ୍କୁ ଆୟକର କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ଏବଂ ସେଠାରେ ସମସ୍ତ ଆକାଉଣ୍ଟକୁ ବନ୍ଦ କରିବାକୁ ହେବ। ତେବେ ଭୋଟର ପରିଚୟ ପତ୍ର ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାର ସଦସ୍ୟ ଭୋଟର କାର୍ଡ ବାତିଲ କରିପାରିବେ। ସେଥିପାଇଁ ସେମାନଙ୍କୁ ନିର୍ବାଚନ କାର୍ଯ୍ୟାଳୟକୁ ଯାଇ ଫର୍ମ ନମ୍ବର 7 ପୂରଣ କରିବାକୁ ପଡ଼ିବ। ଏହା ସହିତ ସେମାନଙ୍କ ମୃତକଙ୍କ ମୃତ୍ୟୁ ପ୍ରମାଣପତ୍ରକୁ ବିଏଲ୍ଓକୁ ଦେଖାଇବାକୁ ପଡ଼ିବ। ତେବେ ବିଦେଶ ଭ୍ରମଣ ପାଇଁ ପାସପୋର୍ଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ତେବେ ପାସପୋର୍ଟ ମଧ୍ୟ ବନ୍ଦ କରାଯାଇ ପାରିବ ନାହିଁ, କାରଣ ପାସପୋର୍ଟ ଅଫିସରେ ଏଥିପାଇଁ କୌଣସି ନିୟମ ନାହିଁ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।